ତମ ବାବା କ'ଣ କରନ୍ତି କହିଲ?
ମୋ ବାପା ପା ବାହାରେ ଠିଆ ହେଇଛନ୍ତି, ତାଙ୍କୁ ପଚାରୁନ।
ମାନେ କୋଉଠି ଚାକିରି କରୁଛନ୍ତି?
ପୋଲିସ ଅଛନ୍ତି, ଡିଏସପି।
କ'ଣ କହୁଥିଲେ ଭାଇ? ଡିଏସପି ର ଝିଅ ଇଏ, କ'ଣ କରିବା?
ଚାଣକ୍ୟଟା କହିଲା କ'ଣ ଗୋଟେ କାହାକୁ ନେଇଛି ଇଏ କି?
ଇଏ ଡିଏସପି ଝିଅ ପରା ଇଏ। ତମେ ତ କହିଲ, ମୁଁ କାହିଁକି ଉଠଉଥିଲି?
ଏ ତୁ ସେ ଡିଏସପି ହେଲେ ଆମେ ଆମ ଏରିଆରେ ଡିଏସପି ନା।
ଭାଇ ଭାଇ ଭାଇ।
ଆଉ ଡରିବାର କ'ଣ?
ଭାଇ।
ମୁଁ ଅଛି, ଭାଇ ଅଛି। ହଁ।
ନା ଭାଇ, ଶୁଙ୍ଘେଇ ଦେବି।
ନା ନା, ସବୁ ଦରକାର ନାହିଁ।
ହଁ।
ଦରକାର ନାହିଁ, ମେଡିସିନ ପା ଛାଡ଼।
ଏଥିରୁ ବୁଝିଯାଅ, ମୋ ବାପା ତମକୁ ଛାଡ଼ିବେନି, ସେଥିପାଇଁ ମତେ ଛାଡ଼ିଦିଅ।
ହଁ, ସେ ଆଗେ ତମ ବାପା ଆମକୁ ଧରନ୍ତୁ ତ, ତାପରେ ଛାଡ଼ିବେ।
ଆଚ୍ଛା, ଇଏ ଇପ୍ସିତା ଭଉଣୀ, ଭଉଣୀ ତ କହିବାକୁ ମାନେ ଭାରି ଖରାପ ଲାଗୁଛି, ଏତେ ସୁନ୍ଦର ଝିଅ ପାଖରେ।
ହୁଁ।
ଶୁଣ, ଏଠି ରଖିଦେଲ।
ହଁ। ଦିଅ, ମୁଁ ରଖିବି ଭାଇ। ତମେ ଏଥିରେ ନଜର ପକେଇବନି ତ ମୁଁ ପକେଇ ଦେଇଛି।
ହଁ,
ଇଏ କଥା କ'ଣ କହୁଥିଲେ ଭାଇ?
ସବୁବେଳେ
ଭାଇ, ଆଚ୍ଛା, ତମ ଘର ଲୋକ କ'ଣ ତମକୁ ଚାହୁଁଥିଲେ ଏ ଲାଇନ୍ ଆସିବା ପାଇଁ?
ନା, ସେମାନେ ଚାହୁଁଥିଲେ କି ମୁଁ ପାଠଶାଠ ପଢ଼ିକି ଗୋଟେ ଅଫିସର ହୁଏ।
ଆଉ ତମେ ଏ ଲାଇନ୍କି ଆସିଲ କେମିତିକା?
ମୋ ମାଆଙ୍କ ଯୋଗୁଁ। ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଆଣ୍ଡ ମୋ ଆଈ, ସେ ବେଶୀ ଇନ୍ସପାୟାର କରିଛନ୍ତି। ସେ ତାଙ୍କ ଟାଇମ୍ରେ ସିଙ୍ଗର ଥିଲେ ଆଣ୍ଡ ସେ ଚାହୁଁଥିଲେ କି ମୁଁ ଗୀତ ଗାଏ। ଛୋଟବେଳୁ ମୁଁ ଗୀତ ଗାଉଥିଲି। କ'ଣ ହେଲା?
ଆରେ, ତୋର କ'ଣ ହେଲା?
ତାଙ୍କ ମା ଚାହୁଁଥିଲେ ସେ ଲାଇନ୍ରେ ଆସନ୍ତୁ, ମୋ ମା ବି ଚାହୁଁଥିଲା ଭାଇ, ମୁଁ ବି ଗୋଟେ ମାଷ୍ଟର ହୁଏ ଆଉ ସ୍କୁଲରେ ଚାକିରି କରେ। ଭାଇ, ତମର କ'ଣ ହେଲା? ଆଁ?
ମୁଁ ବି, ମୋର ଇଚ୍ଛା ଥିଲା ଗୋଟେ ସିଙ୍ଗର ହବା ପାଇଁ, କିନ୍ତୁ ମୁଁ ହେଇଗଲି କ'ଣ, ମେଣ୍ଟାଲ ମାଫିଆ।
ହଁ।
ଛାଡ଼। ଆଚ୍ଛା, ତମର ଫାଷ୍ଟ ଯୋଉ ଗୀତ ଗାଇକି ତମେ ପପୁଲାର ହେଇଥିଲ, ଲୋକ ତୁମକୁ ଚିହ୍ନିଥିଲେ, ସେଇ ଗୀତଟି କ'ଣ ଥିଲା?
ମୋ ପ୍ରେମର ନାୟିକା। ସେଟା ସ୍ୱୟଂ ପାଢ଼ୀଙ୍କର ମୋର ଗାଇଥିଲୁ ଆଉ ସେଟା ବହୁତ ହିଟ୍ ହେଇଥିଲା, 5-6 ମିଲିୟନ୍ସ କ୍ରସ୍ କରିଥିଲା ଆଣ୍ଡ ମାନେ ୱିଦିନ୍ ସମ୍ ମନ୍ଥସ୍।
ଆଚ୍ଛା,
ଆଉ ସେଟା ଅଭିଜିତ ତ୍ରିପାଠୀ ମ୍ୟୁଜିକ୍ ଦେଇଥିଲେ ଆଉ ବହୁତ ସୁନ୍ଦର ହେଇଥିଲା ଗୀତ ଆଣ୍ଡ ମୋତେ ଗୋଟେ ଅଲଗା ପରିଚୟ ଦେଇଥିଲା। ତାପରେ ମୁଁ ବହୁତ ଗୁଡ଼େ ଆଲବମ୍ସ ଗାଇଲି।
ସେଟା ଟିକେ ହଉ, ଟିକେ ଟିକେ ଖାଲି।
ସେଇଟା ହଉ ଟିକେ।
ଖାଲି ମୋତେ ଗୀତ ଗାଉଛ, ଛାଡ଼ିବ କେତେବେଳେ ସେଟା କହୁନ।
ପିଜ୍ଜା ଖାଇବି ମଗେଇଦେଲି, ଗୀତ ଶୁଣିବି ମାନେ ମୁଁ ତ ଶୁଣିବ ନା।
ଅରୁ ଅରୁ, ମୁଁ ଗାଉଛି। ତୁ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାହିଁ ହେବି ତୋ ପ୍ରେମିକା, ଯଦି ଅଛି କିଛି ତୋର ମନରେ ଆସି ଦେ କହି ତୁ ମୋର କାନରେ। ହଁ, ମୋ ମନ ଚାହେଁ ହବାକୁ ତୋର ପ୍ରେମିକା। ତୁ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାହିଁ ହେବି ତୋ ପ୍ରେମିକା।